ଏଇ ଚୁପ୍ କର। ତତେ କିଏ କହିଲା ଆମ ଘର କଥାରେ ମୁଣ୍ଡ ପୁରେଇବାକୁ? ଆଉ ତୁ ଏଠି କ'ଣ କରୁଛୁ? ହଁ।
ନାଇଁ ମ୍ୟାଡ଼ାମ୍, ଏଇ ଘରର ଲୁଣ ଖାଇଛି। ଏତେ ବଡ଼ ବିପଦ ସମୟରେ ନ ଆସିକି ଆଉ ରହିପାରିଲିନି, ସେଇଥିପାଇଁ ଆସିଗଲି।
ସତ କଥା ହେଲା ଆଣ୍ଟି, ଏସବୁ ମୋ ପାଇଁ ହେଉଛି। ଆଣ୍ଟି, ତମେ ମୋତେ କହିଥିଲ ନା ଏଡିଙ୍କ ଧ୍ୟାନ ରଖିବା ପାଇଁ, ହେଲେ ମୁଁ ଏ ସବୁ କିଛି ମୁକ୍ତି ଉପରେ ଛାଡ଼ିଦେଲି। ସତରେ ମୁଁ ଗୋଟେ ବହୁତ ବଡ଼ ବୋକି, ନିଜ ହାତରେ ଏଡିଙ୍କୁ ବିପଦରେ ଠେଲିଦେଲି। I am sorry aunty, please ଆପଣ ମୋତେ କ୍ଷମା କରିଦିଅନ୍ତୁ।
ତୁ ପୁଣି ଏଠିକି ଚାଲି ଆସିଲୁ କ'ଣ ପାଇଁ? କ'ଣ ପାଇଁ ଆସିଛୁ?
ଶାଲିନୀ, ମୋ ହାତ ଛାଡ଼। ମୋର ତମ ସହିତ କିଛି ବି କଥା ନାହିଁ।
ଆଚ୍ଛା, ନିଜର ବହୁତ ଘମଣ୍ଡ ନା?
ମୁଁ କହିଲି ନା ଶାଲିନୀ, ମୋ ହାତ ଛାଡ଼ ବୋଲି। ମୁଁ ତମ ପାଖକୁ ନୁହଁ, ଆଦିଙ୍କ ପାଖକୁ ଆସିଛି।
ତୁ ଆଦି ସହିତ ଦେଖା କରିପାରିବୁନି। ଆଦି ତୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ସିଏ ତୋ ସହିତ କିଛି ବି ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି। ଚାଲି ଯା ଏଠୁ।
ଏ ଲକେଟ୍ ତମେ କାହିଁକି ଧରିଛ? ଏଇଟା ତ ମୁଁ ଆଦିଙ୍କୁ ଦେଇଥିଲି।
ୟେସ୍, ରାଇଟ୍, ଏଇଟା ଆଦିଙ୍କର, ତୁ ଦେଇଛୁ ନା? ହେଲେ ତୋର କିଛି ବି ସନ୍ତକ ସିଏ ତାଙ୍କ ନିଜ ପାଖରେ ରଖିବାକୁ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ସିଏ ମତେ ଦେଇଛନ୍ତି ତତେ ଦବା ପାଇଁ।
ମିଛ କଥା, ଆଦି ଏମିତି କେବେ ବି କରିପାରିବେନି।
ମିଛ ନୁହଁ, ସତ। ତା ଛଡ଼ା ତୁ ଆମର କେହି ନୁହଁ କି ଆଦି ବି ତତେ ନିଜର ମାନୁନାହାନ୍ତି। ତାହେଲେ ତୋ ସନ୍ତକ କ'ଣ ପାଇଁ ରଖିବେ? ଏଇଟା ଧ ଆଉ ଏଠୁ ଯା।
ମୁକ୍ତି, ମୁଁ ସବୁବେଳେ ତମ ସହିତ ରହିବି। ତମକୁ ଛାଡ଼ିକି କୁଆଡ଼େ ବି ଯିବିନି।
ତତେ କ'ଣ ଶୁଭିଲାନି ମୁଁ କ'ଣ କହିଲି? ତତେ କହିଲି ପରା ଯା ଏଠୁ। ଆଦି ସହିତ ତୋର ଦେଖା ହେଇପାରିବନି, ଯା ଏଠୁ।
ମୁଁ ଏଠୁ କୁଆଡ଼େ ବି ଯିବିନି। ମୁଁ ଆଦିଙ୍କ ସହିତ ଦେଖା ନ କରିକି ଏଠୁ କୁଆଡ଼େ ବି ଯିବିନି। ତତେ ମୁଁ ଭଲରେ ଭଲରେ କହିଦଉଛି, ମୋ ରାସ୍ତାରେ ଆସିବାକୁ ଚେଷ୍ଟା କରନି, ନହେଲେ ମୁଁ ତତେ ଜମାରୁ ବି ଛାଡ଼ିବିନି। ତୁ ଭାବ ନିଜେ ମୁଁ ସେଇ ମୁକ୍ତି ଯାହାକୁ ତୁ କିଛି ବର୍ଷ ପୂର୍ବରୁ ମାରିଦେବାକୁ ଚେଷ୍ଟା କରୁଥିଲୁ। ସେଇ ନିଆଁରେ ସେଦିନ କେବଳ ମୋ ଚେହେରା ଜଳିନି, ମୋ ଡର, ମୋ ଶାନ୍ତ ସ୍ୱଭାବ ଆଉ ଅନ୍ୟର କଥାକୁ ଶୁଣିକି କଷ୍ଟ ପାଉଥିବା ସେଇ ମୁକ୍ତି ସବୁ କିଛି ଜଳି ପୋଡ଼ି ଯାଇଛି।
ଏବେ ତୋ ସାମ୍ନାରେ ଛିଡ଼ା ହେଇଥିବା ମୁକ୍ତି ଡରିବନି, ବରଂ ଡରେଇବ। ସିଏ କାହା କଥା ବି ଶୁଣିବନି, ବରଂ ତା କଥା ଏବେ ତମ ଭଳି ମଣିଷମାନେ ଶୁଣିବାକୁ ବାଧ୍ୟ। ଆଉ ମୁଁ ଆଦିଙ୍କୁ ଦେଖା କରିବାକୁ ଆସିଛି ମାନେ ଦେଖା କରିକି ରହିବି। ମତେ କେହି ବି ଅଟକେଇ ପାରିବେନି, ବୁଝିପାରିଲୁ?
ସେ ମୁକ୍ତି ଏମିତି କେମିତି ବଦଳିଗଲା? ନା ତା ଆଖିରେ ଭୟ ଅଛି ନା ପଶ୍ଚାତାପ, ଆଉ ଏମିତି କଥା କହୁଛି ଯେମିତି ସିଏ ଆଦିର ସ୍ତ୍ରୀ। ଆଚ୍ଛା, ଏବେ ଆଉ ତମର ସେ ପଛ କଥା ମନେ ପଡ଼ିଯାଇନି ତ? ଆଉ ସେ ମୁକ୍ତିକୁ ଦେଖିକି ମୋ ସହିତ ଚିଟିଂ କରିବାକୁ ଚେଷ୍ଟା କରୁନ ତ ବିକ୍ରାନ୍ତ? କାହିଁକି ନା ସେ ମୁକ୍ତିର ଚାଲ ମତେ ଭଲ ଭାବରେ ଜଣା। ଫାର୍ଷ୍ଟ ସିଏ ଆଦିକୁ ଫସେଇଲା, ଆଉ ଏବେ ତମକୁ ଦେଖିକି ତମକୁ ଫସେଇବାକୁ ଚେଷ୍ଟା କରୁଛି, ଆଉ ତମେ ବି। ବିକ୍ରାନ୍ତ!
ଆଉ ପଦେ ବି ନୁହେଁ ଶାଲିନୀ। ମତେ ଲାଗିଲା ତମେ ତମ ଭୁଲ ବୁଝି ସାରିଛ, ପ୍ରାୟଶ୍ଚିତ କରୁଛ, ବଟ୍ ନା, ତମେ ଯାହା ଥିଲ ସେଇଆ ହିଁ ଅଛ। ଆରେ ତମକୁ ମୋ ଲାଇଫ ବର୍ବାଦ କରିକି ଖୁସି ମିଳିଲାନି ଯେ ଭାଇ ଆଉ ମୁକ୍ତି ପଛରେ ପଡ଼ିଛ। କ'ଣ ପାଇଁ? କ'ଣ ପାଇଁ ତମେ ଭାଇ ଆଉ ମୁକ୍ତି ଭିତରେ କନଫ୍ୟୁଜନ କ୍ରିଏଟ୍ କରୁଛ? କ'ଣ ପାଇଁ? ସେମାନଙ୍କୁ ଖୁସିରେ ରହିବାକୁ ଦିଅ, ହୁଏତ ଆମେ କରିଥିବା ପାପ କମ୍ ହେଇଯାଇପାରେ।
ପାପ ପୁଣ୍ୟର ଫିଲୋସଫି ବହିରେ ପଢିବାକୁ ଭଲ ଲାଗେ ବିକ୍ରାନ୍ତ, ରିଅଲ ଲାଇଫରେ ନୁହଁ। ଆଉ ଯାହା କହିବାର ଅଛି ମତେ ପ୍ରାକ୍ଟିକାଲି କୁହ। ଯଦି ଆଦି ଆଉ ମୁକ୍ତିଙ୍କ ବାହାଘର ହେଇଯାଏ, ଆଉ ଯଦି ସେମାନେ ଏକାଠି ହେଇଯାଆନ୍ତି, ତାହେଲେ ଆମ ସହିତ କ'ଣ ହବ ଜାଣିଛ ତ? ଆମ ଜୀବନ ସହିତ କ'ଣ ହବ ଜାଣିଛ ତ?
ଯାହା ହବ ତାକୁ ମୁଁ ଆକ୍ସେପ୍ଟ କରିନେବି। ଯଦି ମୋତେ ଜେଲ୍ ବି ଯିବାକୁ ପଡ଼େ ନା, ମୁଁ ଯିବି। ହେଲେ ନିଜ ସ୍ୱାର୍ଥ ପାଇଁ ମୁଁ ଆଉ କାହାକୁ କଷ୍ଟ ଦେଇପାରିବି? ଶାଲିନୀ, ଏଇଟା ଫର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ। ତମେ ଭାଇ ଆଉ ମୁକ୍ତିର ଖୁସିଠୁ ଦୂରେଇକି ରୁହ, ନହେଲେ।
ନହେଲେ କ'ଣ ବିକ୍ରାନ୍ତ?
ନହେଲେ ଅଲଗା ରାସ୍ତା ମୋତେ ଜଣା ଅଛି, ଆଉ ସେମାନେ କେମିତି ଏକାଠି ହେବେ ସେ କଥା ମୁଁ ବୁଝିବି।
ବିକ୍ରାନ୍ତ, ତମେ କାହିଁକି ସେ ମୁକ୍ତିକୁ ଆଦି ସହିତ ଯୋଡୁଛ?
ମୁଁ ନୁହେଁ, ଭଗବାନ ଯୋଡ଼ିଛନ୍ତି। ସେ ଝିଅ ସହିତ ଆମେ ଯାହା ଅନ୍ୟାୟ କରିଥିଲେ ନା, ସେଥିରୁ ତାକୁ ବଞ୍ଚେଇବା ପାଇଁ ଆଦି ଭାଇ ସହିତ ମିଶେଇଛନ୍ତି। ଶୁଣ ଶାଲିନୀ, ଆଦି ଭାଇ ଆଉ ମୁକ୍ତି ପରସ୍ପରକୁ ପସନ୍ଦ କରନ୍ତି। ସୋ ପ୍ଲିଜ୍ ତାଙ୍କ ରାସ୍ତାରେ ଆସିବାକୁ ଚେଷ୍ଟା ବି କର, ନହେଲେ ମୁଁ ମୁହଁ ଖୋଲିବାକୁ ବାଧ୍ୟ ହେବି।
ଆଦି, ଆଦି! ଜେଜେମା, ଜେଜେମା, ଆଦି କୋଉଠି ଅଛନ୍ତି? ସେ ଠିକ ଅଛନ୍ତି ତ?
ସୁନ୍ଦରୀ, ତୁ ଆସିଗଲୁ।
ଏବେ ମୋ ଆଦି ବାବା ନିଶ୍ଚୟ ଭଲ ହେଇଯିବ।
ହେଲେ ଜେଜେମା, ଆଦିଙ୍କର ହେଇଛି କ'ଣ? ମୁଁ ତାଙ୍କୁ ଦେଖା କରିପାରିବି ନା? ଆଦି, I'm sorry. ତମ ମୁକ୍ତି ଏବେ ତମ ପାଖକୁ ଫେରି ଆସିଛି ଆଦି। ଏବେଠୁ ଆମକୁ ଆଉ କେହି ବି ଅଲଗା କରିପାରିବେନି। ପ୍ଲିଜ, ତମେ ଜଲ୍ଦି ଠିକ ହେଇଯାଅ, ତମେ ଜଲ୍ଦି ଠିକ ହେଇଯାଅ।
କ'ଣ କହିଲୁ? ଏଡି ତୋର, ତୁ ତାଙ୍କର, ତମମାନଙ୍କୁ କେହି ଅଲଗା କରିପାରିବେନି। ତୋର ସାହସ କେମିତି ହେଲା ଏଡିଙ୍କୁ ତୋର କହିବାର? ଏଡି ତୋର ଆଉ ହେଇକି ନାହାନ୍ତି ମୁକ୍ତି, ତୁ ନିଜେ ହିଁ ତାଙ୍କୁ ତୋଠୁ ଦୂରେଇ ଦେଇ ସାରିଛୁ। ଆଉ ଏବେ ତୋର ଏଡିଙ୍କ ଉପରେ ଆଉ କୌଣସି ଅଧିକାର ନାହିଁ।
ତତେ ମୁଁ କହିଥିଲି ନା ମୋ ପରିବାରଠୁ ଆଉ ମୋ ଆଦିଠୁ ଦୂରେଇକି ରହିବୁ ବୋଲି, ତାହେଲେ ତୁ ଏଠି କ'ଣ କରୁଛୁ?
ପୁଣି ଥରେ ଆଣ୍ଟି କିଛି ନା କିଛି ଗୋଟେ ନାଟକ କରିବା ପାଇଁ ଆସିଛି ଏଠି। ଗୋଟେ ଥର ଭଲ ପାଇବାର ନାଟକ କରିଛି ନା, ସେଇଥିପାଇଁ ଅଭ୍ୟାସ ହେଇଯାଇଛି।
ଏଇ, ସେ କୁମ୍ଭୀର କାନ୍ଦଣା ବନ୍ଦ କରି ଚାଲିଯା ଏଠୁ, ଚାଲିଯା ମୋ ଆଖି ସାମ୍ନାରୁ।
ଧନ।
ନାଇଁ ପ୍ଲିଜ ନାନୀ, ତତେ ଶୁଭିଲାନି କ'ଣ କହିଲି ମୁଁ? ଯା ଏଠୁ।
Please aunty.
Aunty ନୁହେଁ, ମ୍ୟାଡମ ବୋଲି ଡାକ। ତୋ ଔକାତ ହଉଛି ସେତିକିରେ, ହେଲେ ତୁ ତୋ ଔକାତ ଭୁଲିକି ମାଲିକାଣୀ ହବାକୁ ଚେଷ୍ଟା କରିଥିଲୁ। ଯାହା ଜାଗା ଗୋଡ଼ ତଳେ ଆଦି ତାକୁ ନେଇକି ମୁଣ୍ଡ ଉପରେ ବସେଇଥିଲା, ଆଜି ସେଇଥିପାଇଁ ଆଦିର ଏଇ ଅବସ୍ଥା। ଯଦି ସିଏ ତୋତେ ଘରକୁ ଆଣିନଥାନ୍ତା ଆଉ ତୋ ସହିତ ବାହା ହବ ବୋଲି କହିନଥାନ୍ତା, ତାହେଲେ ଆଜି ହୁଏତ ମୋ ଆଦିର ଏମିତି ଅବସ୍ଥା ହେଇନଥାନ୍ତା।
ନା ନା ନା, ଆଦିଙ୍କ ସହିତ
ଏକଦମ ଚୁପ୍। ମୋ ଆଦିର ନାଁ ବି ପାଟିରେ ଧରନି। ତୁ କିଛି ବି ନୁହେଁ ତାର, କିଛି ବି ନୁହଁ।
କୁହନ୍ତୁ, ହେଲେ ବାସ୍ ଥରୁଟେ ଥରୁଟେ ମତେ ଆଦିଙ୍କ ସହିତ ଦେଖା ହବାକୁ ଦିଅନ୍ତୁ।
ତୋ ଭଳି ଅଲକ୍ଷଣୀର ମୁହଁ ଚାହିଁଲେ ମୋ ଆଦି ଉପରେ ଆହୁରି ବିପଦ ମାଡ଼ି ଆସିବ, ଆଉ ମୁଁ ମୋ ଆଦି ଉପରକୁ ବିପଦ ଆସିବାକୁ ଜମାରୁ ବି ଦେବିନି।
ଏ ମାଧନ, ତା କଥା ଟିକେ ଶୁଣ, ତାକୁ ଗୋଟିଏ ଥର।
ନାଇଁ ପିସା, ୟାକୁ ମୁଁ ପୁଣି ମୋ ଆଦିର ଆଖପାଖରେ ବି ଦେଖିପାରିବିନି। ଚାଲିଯା ଏଠୁ। ତୁ ଯେ ପର୍ଯ୍ୟନ୍ତ ଏଠି ଥିବୁ ଆଦି ମରଣ ସହିତ ଏମିତି ଲଢ଼େଇ କରୁଥିବୁ। ଚାଲିଯା ଏଠୁ। ଏଇ ଉଠ ଏଠୁ, ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି। ଆଦି ଠିକ ନ ହବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ବି ଯିବିନି।
ଆଉ ତୁ ଥିବା ଯାଏ ଏଠି କେବେ ବି ଠିକ ହେଇପାରିବେନି।
ନତାଶା, ତମେ ମତେ ଭୁଲ ବୁଝୁଛ। ସେମିତି କିଛି ବି ହବନି କି ମୁଁ ସେମିତି ହବାକୁ ବି ଦେବିନି। ମୁଁ ଆଦିକୁ ବଞ୍ଚେଇ
ବହୁତ ହେଇଗଲା ତୋର ଏଇ ଡ୍ରାମା, ଆଉ ନୁହେଁ। ଚାଲ ଏଠୁ, ଚାଲ।
ଧନ, ଧନ ଶୁଣ, ଧନ, ଏ ଧନ, ଓ ଧନ ଶୁଣ, ଧନ।
ତୋ ଜାଗା ହଉଛି ଏଇଠି, ମୋ ଆଦିଠୁ ବହୁତ ଦୂରରେ। ଆଜି ଯଦି ଆଦିର ଏ ଅବସ୍ଥା ହେଇଛି, କେବଳ ତୋରି ପାଇଁ ହେଇଛି। ଆରେ ଆମେ ସମସ୍ତେ ଚାହୁଁଥିଲୁ ଆଦି ବଦଳି ଯାଉ, ସେ ବି ଅନ୍ୟମାନଙ୍କ ଭଳି ଖୁସିରେ ରହୁ। ହେଲେ ତୋ ପାଇଁ ଆଜି ତାର ସବୁ ଖୁସି ନଷ୍ଟ ହେଇଯାଇଛି। ସମସ୍ତେ କହୁଥିଲେ ନା ତୋ ପାଇଁ ମୋ ଆଦି ଜୀବନରେ ଖୁସି ଆସିଛି, ତା ଜୀବନ ବଦଳି ଯାଇଛି। କିନ୍ତୁ ଦେଖ, ତା ଜୀବନରେ ଏମିତି ଖୁସି ଆସିଲା ଯେ ସେ ଏବେ ମରଣ ସହିତ ଲଢ଼େଇ କରୁଛି। ଏଇଟା କେବଳ ତୋରି ପାଇଁ। ତୁ ତାକୁ ଟିକେ ଖୁସି ଦେଇ ତାଠୁ ଜୀବନ ଛଡ଼େଇ ନେଲୁ ତାର। ଯିଏ ସବୁବେଳେ ତତେ ବଞ୍ଚେଇ ଆସିଛି, ତୁ ତାକୁ ଆଜି ମରଣ ମୁହଁକୁ ଠେଲି ଦେଇଛୁ। ତତେ ମୁଁ ହାତ ଯୋଡୁଛି, ପ୍ଲିଜ ପ୍ଲିଜ ତୁ ଏଠୁ ଚାଲିଯା। ଆଉ ଯଦି ତୁ ମୋ କଥା ନ ମାନୁ, ପୁଣି ମୋ ଆଦି ଜୀବନକୁ ଆସୁ, ତାହେଲେ ମନେ ରଖ, ମୋ ଆଦିର କିଛି ବି ହେଲେ ମୁଁ ତତେ ଜୀବନରୁ ମାରିଦେବି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଆଜି ସମସ୍ତଙ୍କ ସାମ୍ନାରେ ଆଉ ମାଙ୍କ ସାମ୍ନାରେ ମୁଁ ଶପଥ ଖାଇକି କହୁଛି, ମୁକ୍ତି ମୋ ସ୍ତ୍ରୀ। ସାରା ଜୀବନ ମୁଁ କେବଳ ଆଉ କେବଳ ତାଙ୍କୁ ସୁରକ୍ଷା ଦେବି ଆଉ ତାଙ୍କର ସାଥ ଦେବି। ଏବେ ୟାଙ୍କୁ ରକ୍ଷା କରିବା ମୋ ଜିଦ୍ ନୁହଁ, ମୋ କର୍ତ୍ତବ୍ୟ ବି।
ଆଦି, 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 ଆଦି।
ମୁଁ କିଛି କରିବା ଆଗରୁ ହିଁ ଏଠି ଆଦି ପାଖରେ ପହଞ୍ଚିବା ପାଇଁ ମୁକ୍ତି ରାସ୍ତାରେ ବହୁତ ସାରା କଣ୍ଟା ବିଛା ହେଇଛି। ସେ କଣ୍ଟାକୁ ପାର କରିକି ଯଦି ବି ମୁକ୍ତି ଆଦି ପାଖରେ ପହଞ୍ଚେ, ତାହେଲେ ତାକୁ ଶେଷରେ ମୋ ସାମ୍ନା ହିଁ କରିବାକୁ ହିଁ ହେବ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଆଦି ବାବା।
ଡକ୍ଟର, ମୋ ଆଦି ଠିକ୍ ଅଛି ତ?
ଦେଖନ୍ତୁ, ଆକ୍ସିଡେଣ୍ଟ ହେବା ସହିତ ତାଙ୍କର ବହୁତ ବଡ଼ ଇଞ୍ଜୁରି ହେଇଯାଇଥିଲା ଏବଂ ବ୍ଲଡ୍ କ୍ଲଟ୍ ହେଇଯାଇଥିଲା। ଆଉ ତାଙ୍କୁ ଯେତେବେଳେ ଏଠିକି ଆଣିକି ଆସିଲେ, ବହୁତ ଲେଟ୍ ହେଇଯାଇଥିଲା। ଆମେ ଅପରେସନ୍ ତ କରିସାରିଛୁ, ହେଲେ ଏବେ ତାଙ୍କର କଣ୍ଡିସନଟା ବହୁତ କ୍ରିଟିକାଲ ଅଛି।